ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରୁଅଛନ୍ତି। ଆଜି ଏକ ସୁନ୍ଦର ଟପିକ୍ ବିଷୟରେ ଆଲୋଚନା କରିବା। ତାହା ହେଉଛି ଗୃହ ନିର୍ମାଣ ସମୟରେ ହଠାତ୍ କାମ ଅଟକି ଯାଉଛି, ଆଗକୁ ବଢ଼ୁନି। ଆଗକୁ ନ ବଢ଼ିବାର କାରଣ କ'ଣ ଓ ତାର ପ୍ରତିକାର, ଏଇ ବିଷୟରେ ଆଜି ଜାଣିବା। ଏ ପ୍ରସଙ୍ଗଟି ବହୁତ ବଢ଼ିଆ ପ୍ରସଙ୍ଗ ଅଟେ ଏବଂ ଏଇ ବିଷୟରେ ଅନେକ ମୋତେ ପ୍ରଶ୍ନ କରନ୍ତି। ମୁଁ ଅନେକଙ୍କର ଘରକୁ ଯାଇକି ଏ ବିଷୟରେ ସମାଧାନ ମଧ୍ୟ କରିଛି। ତେଣୁ ଆପଣମାନେ ସମସ୍ତେ ଏ ବିଷୟରେ ବି ଟିକେ ଜାଣିବା ଦରକାର। ସେଥିପାଇଁ ଏଇ ପ୍ରସଙ୍ଗଟିକି ଆଜି ଉତ୍ଥାପନ କଲି। ତାହେଲେ ଗୋଟେ ଘର ନିର୍ମାଣ ସମୟରେ ସେ DPC ପାଖରୁ ହଉ ବା ଯେଉଁ ଗ୍ରିଡ୍ ବିମ୍ ପାଖରୁ ହଉ ଅଟକିଯାଏ। କାହାର କିଛି ବାଟ କାନ୍ଥ ଉଠିଛି, ସେଠି ଅଟକିଯାଏ। ଆଉ କାହାର କାନ୍ଥ ଛାତ ପର୍ଯ୍ୟନ୍ତ ଗଲା ପରେ ବି ଆଉ ଛାତ ପଡ଼ିପାରିନି, ଅଟକି ଯାଇଛି। ଏହାର କାରଣ କ'ଣ? ସେମାନେ ଯେତେବେଳେ ମୋତେ ଏ ବିଷୟରେ ପ୍ରଶ୍ନ କରନ୍ତି ଯେ ଆମର ଘରଟି ଅଧାରୁ ଅଟକି ଯାଇଛି, ଏହାର କାରଣ କ'ଣ, କେମିତି ଏହାର ସମାଧାନ ହେବ, ମୁଁ ପ୍ରଥମେ ମୋର ପ୍ରଶ୍ନ ହେଲା ସେମାନଙ୍କ ପାଇଁ ଯେ ଆପଣମାନଙ୍କ ପାଖରେ ଅର୍ଥ ସରିଗଲା କି? ଇଏ ଗୋଟେ ମୁଖ୍ୟ କାରଣ। ଅନେକଙ୍କର ଘର କରୁ କରୁ ଅର୍ଥ ସରିଯାଏ, କାମଟା ଅଟକିଯାଏ। ଏହା ଯଦି କାରଣ ନୁହେଁ, ଏହା ବାଦ ଘର ଅଟକି ଯାଉଛି, ତାହେଲେ କିଛି ଘରେ ସେ ସମସ୍ୟା ରହୁଛି ବା ବାସ୍ତୁ ସମସ୍ୟା ରହୁଛି। ଯେଉଁଦିନ ଗୃହକର୍ତ୍ତା ଗୃହାରମ୍ଭ କଲେ, ଯାହା କହନ୍ତି ଗୃହାରମ୍ଭ ଶୁଭ ଦେବା, ସେଇଦିନ ସେହି ବାର, ସେଇ ତିଥି, ସେ ନକ୍ଷତ୍ର ଏବଂ ଯେଉଁ ଲଗ୍ନରେ ସେ ଶୁଭ ଦେଲେ, ଏସବୁ ତାଙ୍କ ପାଇଁ ଶୁଭ କି? ଯଦି ଏସବୁ ତାଙ୍କ ପାଇଁ ଶୁଭ ହେଇନଥିବ, ତାହେଲେ ଘର କଲା ପରେ ଏହା ବାରମ୍ବାର ବିଭିନ୍ନ ସମସ୍ୟା ପ୍ରଦାନ କରିଥାଏ। ଏହାର ସମାଧାନ କ'ଣ ନା, ଆମକୁ ପୁଣି ଆଉ ଗୋଟେ ଭଲ ବାର, ଭଲ ତିଥି, ନକ୍ଷତ୍ର, ଲଗ୍ନ ଏସବୁ ବାହାର କରିବାକୁ ପଡ଼ିବ। ତା ସହିତ ଘାତ ବାର, ଘାତ ନକ୍ଷତ୍ର, ଘାତ ତିଥି ଆକୁ ସବୁ ବାଦ ଦେବାକୁ ପଡ଼ିବ। ଆଉ ଗୋଟେ ଦିନ ବାଛି ଯେଉଁଦିନ ତାଙ୍କ ପାଇଁ ଶୁଭ ହେବ, ସେଇଦିନ ପୁଣି ଥରେ କାମ ଆରମ୍ଭ କରିବାକୁ ପଡ଼ିବ। ଏହାଦ୍ୱାରା କ'ଣ ହେବ ନା, ସେ ଘରଟି ପୁଣି ଭଲ ଭାବରେ ତିଆରି ହେଇପାରିବ। ଦ୍ୱିତୀୟ କାରଣଟି ହେଲା, ଯେଉଁଦିନ ଆପଣ ଶୁଭ ଦେଲେ, ସେଇ ଶୁଭ ଦେବା ଜାଗା ଠିକ୍ ଅଛି ତ? ଆମେ କ'ଣ କରନ୍ତି, ଯେଉଁଦିନ ଶୁଭ ଦିଅନ୍ତି, କିଛି ଶୁଭ ଜିନିଷ ଗୋଟେ ଗାତ ଖୋଳିକି ପୋତନ୍ତି। ଅବଶ୍ୟ ଏହା ବିଭିନ୍ନ ଆମ ଜିଲ୍ଲାରେ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଆମେ ଗାତ ଖୋଳିକି କିଛି ଶୁଭ ଜିନିଷ ପୋତନ୍ତି। ୟାକୁ ନାଗଶୁଦ୍ଧି କହନ୍ତି। ନାଗର ସେଦିନ ଲାଞ୍ଜ କେଉଁଠି, ମୁଣ୍ଡ କେଉଁଠି ଏବଂ କେଉଁଠି ଆପଣ ଶୁଭ ଦେଲେ, ଇଏ ଯଦି ଭୁଲ ହେଇଗଲା, ତାହେଲେ ଆପଣଙ୍କର ଘର ନିର୍ମାଣରେ ଏହା ମଧ୍ୟ ଅସୁବିଧା ସୃଷ୍ଟି କରିବ। ତାର ପ୍ରତିକାର କ'ଣ କରିବା ନା, ଆମେ ଯଦି ସେ ଜାଗାରେ ଭୁଲ ଥିବ, ଯେଉଁ ଜାଗାରେ ପୋତା ହେଇଛି ସେ ଜାଗା ଯଦି ଭୁଲ ଥିବ, ତାହେଲେ ଆମକୁ ଆଉ ଗୋଟେ ଜାଗା ବାହାର କରିବାକୁ ପଡ଼ିବ ଏବଂ ଯେଉଁଦିନ ଶୁଭ ଦିନ, ଶୁଭ ବାର ଦେଖିକି ଆଉ ଗୋଟେ ଜାଗା ବାହାର କରିକି ସେଇ ଜାଗାରେ ସେଇ ଜିନିଷ ଯଦି ଭଲ ଥିବ, ତାକୁ ଖୋଳିକି ଏଠି ଆଣିକି ପୋତିବାକୁ ପଡ଼ିବ ବା ତାକୁ ନେଇ ନଦୀରେ ଭସେଇ ଦେବାକୁ ପଡ଼ିବ ଏବଂ ନୂତନ ଉପକରଣ ସବୁ କିଣିକିରି, ଜିନିଷ କିଣିକିରି ତାକୁ ଆମେ ଏଇ ଜାଗାରେ ପୋତିବା। ଦେଖିବେ, ତାପରେ ଘର ନିର୍ଦ୍ୱନ୍ଦ୍ୱରେ କାମ ଆଗେଇ ଚାଲିବ, କୌଣସି ଅସୁବିଧା ହେବନି। ତୃତୀୟ କାରଣଟି ହେଲା, ଯେଉଁ ଜାଗାରେ ଆପଣ ଘର କରୁଛନ୍ତି ସେଇ ଭୂମିର ଉତ୍ତର, ଐଶାନ୍ୟ ଏବଂ ପୂର୍ବ, ଏଇଠି ଆପଣଙ୍କର ଉତ୍ତର, ଐଶାନ୍ୟ ଏବଂ ପୂର୍ବ ଏ ଜାଗା ଯଦି ଉଚ୍ଚ ହେଇଗଲା, ତାର ବିପରୀତ ଯେଉଁଟା ଅଗ୍ନି, ଦକ୍ଷିଣ ଏବଂ ନୈଋତ ଏବଂ ପଶ୍ଚିମ, ଇଏ ଯଦି ଖାଲ ହେଇଗଲା, ଢାଲୁ ହେଇଗଲା, ତାହେଲେ ମଧ୍ୟ ଘର ତିଆରି କରିବାରେ ବିଭିନ୍ନ ସମସ୍ୟା ଆସିଥାଏ। ଏହା ପାଇଁ ଅଛି କିଛି କୀଳକ ଅଛି, ତାକୁ ହେଲିକ୍ସ ଅଛି, ତାକୁ ସବୁ ପୋତିକିରି ବାଲାନ୍ସ କରିବାକୁ ପଡ଼େ। ଚତୁର୍ଥ କାରଣ ହେଲା, ଯେଉଁ ଭୂମିରେ ଆମେ ଘର କରୁଛନ୍ତି ସେ ଭୂମିର ଉର୍ଜା ଯଦି ନକାରାତ୍ମକ ଥାଏ, କୌଣସି ନକାରାତ୍ମକ ଶକ୍ତି ତା ମଧ୍ୟରେ ଥାଏ, ଯେମିତି ହାଡ଼, କଙ୍କାଳ, ବିଭିନ୍ନ ଧାତୁର ମୂର୍ତ୍ତି ଏସବୁ ଥାଏ, ତାହେଲେ ମଧ୍ୟ ଘର କରିବାରେ ବିଳମ୍ବ ସୃଷ୍ଟି ହୁଏ। ଘର ଚାହେଁ ମୋତେ ୟାକୁ ସଂଶୋଧନ କରିକି ତିଆରି କରନ୍ତୁ। ଆମେ କ'ଣ କରିବା, ସେ ଜାଗାକୁ ବାହାର କରିବା ଏବଂ ସେ ଜାଗାରୁ ସେ ଜିନିଷକୁ ହଟେଇ ଦେବା। ଦେଖିବେ, ପୁଣି ଘର ଆପଣଙ୍କର ଆଗେଇ ଚାଲିବ, କୌଣସି ଅସୁବିଧା ହେବନି। ପଞ୍ଚମ କାରଣଟି ହେଲା, ଘର ତିଆରି ସମୟରେ ଘର ତିଆରି ସରଞ୍ଜାମ ଯଥା ଇଟା, ବାଲି, ଚିପ୍ସ, ବଜୁରୀ, ସିମେଣ୍ଟ, ଲୁହା ଛଡ଼ ଏସବୁ ଯଦି ଅଧିକ ପରିମାଣରେ ଉତ୍ତର, ଐଶାନ୍ୟ ଏବଂ ପୂର୍ବ ପଟରେ ଗଦା ହେଇକି ରହେ, ତାହେଲେ ମଧ୍ୟ ଘର ତିଆରିରେ ସମସ୍ୟା ସୃଷ୍ଟି ହୁଏ, ଘର ତିଆରି ହଉ ହଉ ଅଧାରୁ ଅଟକିଯାଏ। ଏସବୁ ଜିନିଷକୁ ଆପଣ ତା ବିପରୀତ ଦିଗ ପଶ୍ଚିମ, ନୈଋତ ଏବଂ ଦକ୍ଷିଣ ଏଇସବୁ ଜାଗାକୁ ଉଠେଇ ଆଣିଲେ ପୁଣି ଘରଟି ଆରାମରେ ନିର୍ଦ୍ୱନ୍ଦ୍ୱରେ ତିଆରି ହେଇ ଚାଲିବ, କୌଣସି ଅସୁବିଧା ହେବନି। ଷଷ୍ଠ କାରଣଟି ହେଲା, ଘର ତିଆରି ଚାଲିଛି, ଆମର କାନ୍ଥ ଉଠିଲା, ଯଦି ଭୁଲ ଜାଗାରେ ଦ୍ୱାର ତିଆରି କଲେ ଏବଂ ସେଇ ଦ୍ୱାର ମୁହଁ ଦେଇକିରି ଆମେ ଇଟା, ବାଲି, ସିମେଣ୍ଟ ଏସବୁ ନେବା ଆଣିବା କଲେ, ତାହେଲେ ମଧ୍ୟ ଏହା ଘର ତିଆରିରେ ସମସ୍ୟା ସୃଷ୍ଟି କରେ, କାମ କରୁ କରୁ ଅଟକିଯାଏ। ଆମେ ଭାବନ୍ତି କ'ଣ ଅସୁବିଧା ହେଲା, କିନ୍ତୁ ଏ ମୁଖ୍ୟ ଦ୍ୱାରକୁ ସଂଶୋଧନ କରିବାକୁ ପଡ଼ିବ। ମୁଖ୍ୟ ଦ୍ୱାରଟିକୁ ସଂଶୋଧନ କରିଦେଲେ ଘର ପୁଣି ଚାଲିବ ତିଆରି ହେଇ, କୌଣସି ଅସୁବିଧା ହେବନି। ସପ୍ତମ କାରଣଟି ହେଲା, ଘର ତିଆରି କଲାବେଳେ ଯେତେବେଳେ ଆମେ ଭୁଲ ଦିଗରେ ଭୁଲ ଜିନିଷ ତିଆରି କରିଦିଅନ୍ତି, ଯେମିତି ଅଗ୍ନିକୋଣରେ ରୋଷେଇ ହେବା କଥା, ତାକୁ ଦେଖିଲା ବେଳକୁ ଐଶାନ୍ୟ କୋଣରେ କରିଦେଇଛନ୍ତି। ଆମ ପ୍ଲଟ୍ଟି ବିଦିଶା ଅଛି, ଆମେ ଜାଣିପାରୁନି, ଆମେ ଭାବୁଛନ୍ତି ଏଇଟା ଅଗ୍ନିକୋଣ ବୋଲିକି, କିନ୍ତୁ ତାହା ଅଗ୍ନିକୋଣ ନୁହେଁ, ତା ଅଲଗା ଦିଗ ଅଟେ। ତେଣୁ ଆମେ ସେଠି କରିଦେଲେ ରୋଷେଇ ଘର। ଠାକୁର ଘର ଭୁଲ ଜାଗାରେ କଲେ, ବେଡ଼ରୁମ୍ଟା ଆମେ ଭୁଲ ଜାଗାରେ କଲେ, ଯେମିତି ଆମର ଦକ୍ଷିଣ, ଦକ୍ଷିଣ ପଶ୍ଚିମ, ପୂର୍ବ, ଦକ୍ଷିଣ ପୂର୍ବ, ପଶ୍ଚିମ, ଉତ୍ତର ପଶ୍ଚିମ, ଏଇସବୁ ଅତି ଅଶୁଭ ଜାଗା, ତା ଦେହରେ ଆମେ ବେଡ଼ରୁମ୍ କଲେ ଘର ଚାହେଁ ଅଟକିଯାଏ। ଘର କହେ ରେ ରେ ରେ, ଇଏ ତ ହେଲେ ଭବିଷ୍ୟତରେ ଅସୁବିଧା ହେବ, ତେଣୁ ସେ କାମ କରେଇ ଦିଏନି। ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଯଦି ଆମର ମୁଖ୍ୟ ଦ୍ୱାରଟି ଭୁଲ ଜାଗାରେ ଥାଏ, ଯଦି ସଂଶୋଧନ ହେଇପାରୁଛି, ତାକୁ ସଂଶୋଧନ କରିଦେଲେ ମଧ୍ୟ ଘର କାମଟି ଦ୍ରୁତ ଗତିରେ ଆଗେଇ ଚାଲିବ। ଅଷ୍ଟମ କାରଣଟି ହେଲା, ଘରର ବ୍ରହ୍ମବିନ୍ଦୁ, ସେଠି ଯଦି ପିଲାର ତିଆରି ହେଇଗଲା ବା ତା ଉପରେ ଦେଇକି ବିମ୍ ଗଲା, ଗ୍ରିଡ୍ ବିମ୍ ହେଉ ବା ଉପର ବିମ୍ ଏଇଭଳିଆ ଗଲା, ତାହେଲେ ମଧ୍ୟ ଘର କାମ ଅଟକିଯାଏ। ତାକୁ ସଂଶୋଧନ ନ କଲେ ଘର କରେଇଦେବନି ବା ଘର କୌଣସି ପ୍ରକାର କଲେ ସେ ପଛରେ ମଧ୍ୟ ଅସୁବିଧା ଦେବ। ତେଣୁ ଏ ଦିଗ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା। ଯେଉଁଠି ଏଇଭଳିଆ ଥିବ, ସେଠି କାମ ଅଟକେଇକି ତାକୁ ପୁଣି ସେ ଘୁଞ୍ଚେଇବାକୁ ପଡ଼ିବ ଅନ୍ୟ ଦିଗକୁ, ତାହେଲେ ଯାଇକି ହେବ, ବା ତାର ଅନ୍ୟ ପ୍ରତିକାର ବି ଅଛି, ତାକୁ କରିକି ଘର କାମକୁ ଆଗେଇ ନେଇପାରିବା। ନବମ କାରଣଟି ହେଲା, ଯେଉଁ ଶୁଭ ମାପରେ ଘରଟି କରାଯାଇଥାଏ ବା ଘରକୁ ବନ୍ଧନ କରାଯାଇଥାଏ, ଯାହାକୁ କହନ୍ତି ବନ୍ଧ ବା ଶୁଭ ମାପ, ଏହା ଯଦି ଗୃହକର୍ତ୍ତାଙ୍କ ପ୍ରତି ଶୁଭ ହେଇନଥାଏ, ତାହେଲେ ଘର କାମ ମଧ୍ୟ ଅଟକିଯାଏ। ଏପରି ଯଦି ହେଇଥାଏ, ତାକୁ ଦେଖିକି ବନ୍ଧକୁ ଠିକ୍ କରିବାକୁ ପଡ଼େ ଏବଂ ତାପରେ ଦେଖିବେ ଘର ସୁରୁଖୁରୁରେ କାମ ଆଗେଇ ଚାଲିବ। ଦଶମ କାରଣଟି ହେଲା, ଗୃହକର୍ତ୍ତାଙ୍କର କୁଣ୍ଡଳୀରେ ବା ଜନ୍ମ କୁଣ୍ଡଳୀରେ ଯେଉଁ ଯେଉଁ ଗ୍ରହ ତାଙ୍କ ପାଇଁ ଖରାପ, ତାଙ୍କର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ଅଛି। ସେଇ ନିର୍ଦ୍ଦିଷ୍ଟ ଦିଗରେ ଘର ଭିତରେ ହେଉ ବା ଘର ସାମାନ୍ୟ ବାହାରେ ହେଉ, ଯଦି ମସଲା ଗୋଳାଯାଏ ଘର କାମ କରିବା ପାଇଁ, ତାହେଲେ ମଧ୍ୟ ତାହା ଘର କାମକୁ ଧୀରେ ଧୀରେ ଅଟକେଇ ଦେଇଥାଏ, ଶେଷକୁ ପୁରା ବନ୍ଦ କରିଦେଇଥାଏ। ତେଣୁ ତାଙ୍କର ଶୁଭ ଗ୍ରହର ଦିଗରେ ଯଦି ମସଲା ଗୋଳାଯାଏ, ତାହେଲେ ତାହା ଘର କାମକୁ ଶୀଘ୍ର ଆଗେଇ ନେଇଥାଏ। ତା ଛଡ଼ା ଘରର ଦକ୍ଷିଣ, ଦକ୍ଷିଣ ପଶ୍ଚିମ, ପୂର୍ବ, ଦକ୍ଷିଣ ପୂର୍ବ ଏବଂ ପଶ୍ଚିମ, ଉତ୍ତର ପଶ୍ଚିମ ଦିଗରେ ଯଦି ମସଲା ଗୋଳାଯାଏ, ତାହା ମଧ୍ୟ ଘର କାମରେ ବାଧା ସୃଷ୍ଟି କରିଥାଏ, ଘର କାମକୁ ଅଟକେଇ ଦେଇଥାଏ। ସେଇ ଦିଗରେ ମସଲା ନ ଗୋଳେଇକି ଅନ୍ୟ ଶୁଭ ଦିଗରେ ମସଲା ଗୋଳେଇଲେ ତାହା ଘର କାମକୁ ତ୍ୱରାନ୍ୱିତ କରିଥାଏ। ଏକାଦଶ କାରଣ ହେଲା, ଘର କରିବା ଯେତେବେଳେ ଆରମ୍ଭ କଲେ, ସେତେବେଳେ ଯଦି ପ୍ରଥମେ ସେପ୍ଟିକ୍ ଟ୍ୟାଙ୍କ ଖୋଳିଦେଲେ, ସେପ୍ଟିକ୍ ଟ୍ୟାଙ୍କ ହେଉଛି ରାହୁ, ଯଦି ରାହୁକୁ ଆଗେ ନେଇ ଆସିଲେ, ସେପ୍ଟିକ୍ ଟ୍ୟାଙ୍କ ଆଗେ ଖୋଳାଗଲା, ତାପରେ ବରଂ ଅନ୍ୟ ଜିନିଷ କଲେ, ତାହେଲେ ତାହା ମଧ୍ୟ ଘର କାମରେ ବିଳମ୍ବ ସୃଷ୍ଟି କରେ ବା ବାଧା ସୃଷ୍ଟି କରେ, ଘର କାମକୁ ଆଗେଇ ନେବାରେ ପ୍ରତିବନ୍ଧକ ସୃଷ୍ଟି କରେ। ତେଣୁ ଘର କଲାବେଳେ ପ୍ରଥମେ ସେପ୍ଟିକ୍ ଟ୍ୟାଙ୍କ କରିବେ ନାହିଁ। ଯେଉଁ ଯେଉଁ ଜାଗାରେ ପ୍ରଥମେ ସେପ୍ଟିକ୍ ଟ୍ୟାଙ୍କ ହେଇଯାଇଥାଏ, ଆମେ ଯାଇ ପଚାରି ବୁଝୁ, ଆଗେ ତାକୁ ବନ୍ଦ କରୁ ଘର, ତାପରେ ଦେଖିବେ ଘର କାମ ଧୀରେ ଧୀରେ ଚାଲିବ ଏବଂ କିଛି ବାଟ ଘର କାମ ଗଲା ପରେ ତାପରେ ଯାଇକି ସେପ୍ଟିକ୍ ଟ୍ୟାଙ୍କ ଖୋଳିଲେ ଭଲ। ଦ୍ୱାଦଶ କାରଣ ହେଲା, ଗତ ଏପିସୋଡ଼ରେ ମୁଁ କହିଥିଲି, ଗୃହକର୍ତ୍ତାଙ୍କର ଜନ୍ମ ତାରିଖରେ ଯଦି 8, 5, 2 ମିସିଂ ଥାଏ ବା ଉଭାନ ହେଇଯାଇଥାଏ ବା ନଥାଏ, ତାହେଲେ ମଧ୍ୟ ଘର କାମ କଲାବେଳେ ବାଧା ସୃଷ୍ଟି କରେ। ତେଣୁ ଘର କରିବା ପୂର୍ବରୁ ଗୃହକର୍ତ୍ତାଙ୍କର କୁଣ୍ଡଳୀ ମେଳକ ବା ତାଙ୍କ ଜନ୍ମ ତାରିଖ ବିଶ୍ଳେଷଣ ଆଗେ ନିହାତି ଦରକାର। ଏସବୁ କରିସାରିଲା ପରେ ତାପରେ ଘର କଲେ କୌଣସି ଅସୁବିଧା ହେଇନଥାଏ। ଯଦି 5 ମିସିଂ ଥାଏ, 5 ହେଉଛି ବ୍ରହ୍ମସ୍ଥାନ। ବ୍ରହ୍ମସ୍ଥାନରେ ଆମେ ଗୋଟେ ବର୍ଗାକାରର ପଲିଥିନ୍, ହଳଦିଆ ରଙ୍ଗର ପଲିଥିନ୍ କିଣି ତାକୁ ଯଦି ପକାଇ ଦିଆଯାଏ, ତାହେଲେ ଘର କାମ ଆଗେଇ ଚାଲିଥାଏ। ଏଇଭଳି 2 ଓ 8ରେ ଅନ୍ୟ ପ୍ରକାର ବ୍ୟବସ୍ଥା ଅଛି, ତା ପ୍ରତିକାର ଅଛି, କରିକି ଘର କାମକୁ ଆଗେଇ ନିଆଯାଇପାରେ। ତ୍ରୟୋଦଶ କାରଣ ହେଲା, ଗୃହ ନିର୍ମାଣ ସମୟରେ ଆମେ ଯେଉଁ ଭୂମି ତଳଗତ ଯେଉଁ ପାଣି ଟାଙ୍କି, ତାକୁ ଯଦି ଆମେ ଅଗ୍ନିକୋଣରେ ଖୋଳି ଦେଇଥାନ୍ତି ଘର ଭିତରେ ବା ଘର ବାହାରେ ଅଗ୍ନିକୋଣକୁ ଲାଗିକି ଖୋଳି ଦେଇଥାନ୍ତି, ଏବଂ ନୈଋତ୍ୟ କୋଣରେ ମଧ୍ୟ ଘର ଭିତରେ ହେଉ ବା ଘର ବାହାରେ ହେଉ ଯଦି ଆମେ ଖୋଳି ଦେଇଥାନ୍ତି, ତାହା ମଧ୍ୟ ଆମକୁ ଅସୁବିଧାରେ ପକାଏ, ଘର କାମରେ ପ୍ରତିବନ୍ଧକ ସୃଷ୍ଟି କରେ। ତେଣୁ ତାକୁ ଆଗେ ବନ୍ଦ କରିଦେବାକୁ ପଡ଼ିବ, ବୁଜିଦେବାକୁ ପଡ଼ିବ, ତାପରେ ଦେଖିବେ ଘର କାମ ଆଗେଇ ଯାଏ। ଏଇଭଳି ମୁଁ ଯେତେ ଗୁଡ଼ିଏ କାରଣ କହିଲି, ଆପଣ ତା ଭିତରୁ ଯେଉଁମାନଙ୍କର ଘର ଅଟକି ଯାଇଛି, କାମ ହଉ ହଉ ଅଟକିଗଲା, ଏଇଥିରୁ ଦୁଇ ଚାରିଟା କାରଣ ନିଶ୍ଚିତ ଥିବ। ତାର ନିରାକରଣ କରିଦେଲେ ଘରଟି ସୁରୁଖୁରୁରେ ଘର କାମଟି ଆଗେଇ ଯାଇଥାଏ। ତେଣୁ ଆକୁ ଜାଣିବା କେମିତି? କିଛି ଆମେ ଜାଣିପାରିବା। ମୋର ଏଇ ଏପିସୋଡ଼ ଦେଖିଲା ପରେ ଆପଣ କିଛି ନିଶ୍ଚିତ ଜାଣିପାରିବେ, ସମାଧାନ କରିପାରିବେ, ଆଉ କିଛି ଆପଣଙ୍କ ଆୟତରେ ନାହିଁ। ସେଥିପାଇଁ ଜଣେ ନିକଟରେ ଥିବା ଉତ୍ତମ ବାସ୍ତୁବିତ, ଯାହାଙ୍କର କି ଏଇ ବିଷୟରେ ଗଭୀର ଜ୍ଞାନ ଥିବ, ତାଙ୍କୁ ଡାକି ତାଙ୍କ ଦ୍ୱାରା ପରୀକ୍ଷା କରାଇବାକୁ ପଡ଼ିବ ଯେ ଆକ୍ଚୁଆଲି କେଉଁଠି ପ୍ରକୃତରେ କେଉଁଠି ଭୁଲଟା ରହିଛି। ଆମେ ସେଇ ଭୁଲକୁ ସୁଧାରି ଦେଲେ ବା ସେଇ ତ୍ରୁଟିକି ସୁଧାରି ଦେଲେ ଦେଖିବେ ଘର କାମଟି ଆଗେଇ ଯାଇଥାଏ। ଆମେ ଅନ୍ଧାଧୁନିଆ ସବୁଗୁଡ଼ା କରି ପକାଇବା ଦରକାର ନାହିଁ। ଯେଉଁଠି ଭୁଲ ସେଇଠି ସେଇ ତ୍ରୁଟିକି ଆମେ ସଂଶୋଧନ କରିଦେବା, ତାହେଲେ ଘର କାମଟି ଆଗେଇ ଯାଇଥାଏ। ଆଜି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟେ ସୁନ୍ଦର ପ୍ରସଙ୍ଗ ଉପରେ ଆଲୋଚନା କରିବା। ରହିଲି, ନମସ୍କାର।